ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ବହୁତ ସୁନ୍ଦର ଟପିକ୍ରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। କ'ଣ ଭଗବାନ ସତରେ ଅଛନ୍ତି? ସମସ୍ତଙ୍କ ଭିତରେ ଏଇ ପ୍ରଶ୍ନଟା ଉଠେ, ଉଠେ କି ନାହିଁ? ଉଠେ। ଯଦି ଅଛନ୍ତି, ସାହାଯ୍ୟ କାହିଁ କରୁନାହାନ୍ତି? କେଉଁଠି ଅଛନ୍ତି? କ'ଣ ମନ୍ଦିର ଭିତରେ ଅଛନ୍ତି? ବହୁତ ଲୋକ ବହୁତ ଜ୍ଞାନୀ, ସମସ୍ତେ ବହୁତ ଜ୍ଞାନୀ ନିଜକୁ ନିଜ ଭାବନ୍ତି ଆଉ ଜ୍ଞାନୀ ମଧ୍ୟ, କାରଣ ଏତେ ଶହ ଶହ ଭିଡ଼ିଓ ଦେଖୁଛନ୍ତି, ଏତେ ବହି ପଢ଼ିଛନ୍ତି, ଜ୍ଞାନୀ କାହିଁକି ନୁହେଁ? କ'ଣ ସତରେ ଅଲୌକିକ ଶକ୍ତି ଗୋଟେ କ'ଣ ଅଛି କିଛି ଗୋଟେ? କ'ଣ ସତରେ ଜଗନ୍ନାଥ ଅଛନ୍ତି? ଏ ପ୍ରଶ୍ନଟା ସ୍ୱାଭାବିକ, କାରଣ ଆମେ ଓଡ଼ିଆ ବା ଓଡ଼ିଶାରେ ରହୁଛୁ, ଆମମାନଙ୍କ ଭିତରେ ଏ ପ୍ରଶ୍ନଟା ଆସିବ ହିଁ। କାରଣ ପ୍ରୋବ୍ଲେମ୍ ଆସିଲେ ତ ଆମେ ଭଗବାନଙ୍କୁ ଡାକୁଛୁ, କିନ୍ତୁ ଭଗବାନ ଆସୁନାହାନ୍ତି। ତାହେଲେ ଆପଣଙ୍କ ଭିତରେ ନିଶ୍ଚୟ ପ୍ରୋବ୍ଲେମ୍, ଏଇ କୋଶ୍ଚିନ୍ଟା ଆସିବ ହିଁ, କ'ଣ ଭଗବାନ ଅଛନ୍ତି? ସେ ରିଲେଟେଡ଼୍ ମୁଁ କହୁଛି, ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି ଆଜି, କାରଣ 300 ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଆଉ ପ୍ରତ୍ୟେକ 100 ଭିଡ଼ିଓରେ, ମାନେ 100 ଭିଡ଼ିଓ, 200 ଭିଡ଼ିଓ, 300 ଭିଡ଼ିଓ ଯେତେବେଳେ ଏମିତି କମ୍ପ୍ଲିଟ୍ ହୁଏ, ମୁଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ବନାଏ। ସୋ ଆଜି ଭିଡ଼ିଓଟା ସେଇ ଭିଡ଼ିଓ। ସୋ ଭଗବାନ ଅଛନ୍ତି କେମିତି ଆମେ ଜାଣିବା? ଗୋଟେ ଇନସିଡେଣ୍ଟ କଥା କହୁଛି। ମୁଁ ପର୍ସନାଲି ମୋର ଜୀବନରେ କ'ଣ ହେଲା, ମୁଁ ଜଗନ୍ନାଥ ମନ୍ଦିର ଯାଇଥିଲି। ଯାଇକି ମୁଁ ଠାକୁରଙ୍କୁ କହିଲି, ଠାକୁର, ମୁଁ ତ ଜଗନ୍ନାଥଙ୍କ ଉପରେ ଗୋଟେ ଭିଡ଼ିଓ ବନଉଛି ବା ଶହ ଶହ ଭିଡ଼ିଓ ବନେଇବାକୁ ଯାଉଛି, ମୁଁ ସ୍କନ୍ଦ ପୁରାଣ ଉପରେ କିଛି କହିବି, ମୋତେ ଟିକେ ସାହାଯ୍ୟ କରନ୍ତୁ, ଗୋଟେ ଭଲ ବହି ଦିଅନ୍ତୁ। ମୁଁ ଏଇ ଜିନିଷ ହିଁ ଭଗବାନଙ୍କୁ ମାଗିଥିଲି ଯେ ଆପଣଙ୍କ ବିଷୟରେ ବହୁତ କିଛି କହିବାର ଅଛି, ଲୋକମାନଙ୍କ ପାଖରେ ଏତେ ଇନଫର୍ମେସନ୍ ନାହିଁ, ସେଥିପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ। ସେ ଭଗବାନଙ୍କୁ ମୁଁ ଏ କଥା ମାଗିଲି। ମାଗିଲା ପରେ ମୁଁ ପୁରା ଠାକୁରଙ୍କୁ ଦେଖି ଦେଖି ଭୋଳ ହେଇଯାଇଛି। ମୁଁ ତାପରେ କ'ଣ କଲି, ଚାଲି ଆସିଲି ସିଂହଦ୍ୱାର ବାଟ ଦେଇକି, 22 ପାହାଚ ରାସ୍ତା ଦେଇ ସିଂହଦ୍ୱାର ବାଟ ଦେଇକି ବାହାରକୁ ଚାଲି ଆସିଛି। ମୁଁ ଭଗବାନଙ୍କୁ ଗୋଟେ ବହି ମାଗିଲି, କିନ୍ତୁ ବହି କିଣିବାକୁ ହିଁ ମୁଁ ଭୁଲି ଯାଇଛି। ତାପରେ ମୁଁ କ'ଣ କଲି, ମୁଁ ଯେତେବେଳେ ଗାଡ଼ି ଷ୍ଟାର୍ଟ କରିସାରିଲିଣି, ସେତେବେଳେ ମୋର ମନେ ପଡ଼ିଲା, ଆରେ ବହିଟା ହିଁ କିଣିନି, ଆଉ ମୁଁ ଆଉ କ'ଣ କହିବି? କିନ୍ତୁ ଦେଖନ୍ତୁ, ସେଇ ଟାଇମ୍ରେ କ'ଣ ହେଲା, ଯେଉଁ ପୋଲିସ ମାନେ ଗେଟ୍ ପାଖରେ ଜଗନ୍ତି, ଲାଇନ୍ ବାଇ ଲାଇନ୍ ହେଇକି ସମସ୍ତେ ଭିତରେ ଯାଆନ୍ତି, ସମସ୍ତେ ଚେକିଂ ହୁଏ। ସୋ ମୋତେ ଏଇଥରଟା ଚେକିଂ ହେଲାନି। ମୁଁ ପଛ ରାସ୍ତାରେ ଗଲି, ଯାଇକି ଆରାମସେ ଭିତରେ ପଶିଗଲି। ପୋଲିସ ମୋତେ କିଛି ପଚାରିଲାନି। ଆଉ ଗେଟ୍ କାଉଣ୍ଟର ପାଖରେ ଗୋଟେ ବହି ଦୋକାନ ଅଛି, ଆପଣ ଜାଣିଛନ୍ତି, ସିଂହଦ୍ୱାର କାଉଣ୍ଟର ସାଇଡ଼୍ରେ ବାଁ ଆଡ଼େ। ଆଉ ସେଠି ମୁଁ ଗଲି, ଦେଖିଲି ଲେଖା ହେଇଛି ସ୍କନ୍ଦ ପୁରାଣ। ମୁଁ ସେଟା ଆଣିକି ନେଇ ଆସିଲି। ଆଣିକି ନେଇ ଆସିକି ଘରେ ପହଞ୍ଚିଲି। ଘରେ ଯେତେବେଳେ ପହଞ୍ଚିଲି, ମୁଁ ତାକୁ ପଢ଼ିବାକୁ ଆରମ୍ଭ କଲି। ତାକୁ ବହୁତ ପଢ଼ିଲି, ବହୁତ ପଢ଼ିଲି, ବହୁତ ପଢ଼ିଲି, ଆଉ ମୋ ମୁଣ୍ଡଟା ଖରାପ ହେଇଗଲା। କାରଣ ମୁଁ ଯେତେ ବି ପୃଷ୍ଠା ପଢ଼ୁଛି, କିଛି ପୃଷ୍ଠା କିଛି ବୁଝିପାରୁନି। ବଡ଼ ଆଶ୍ଚର୍ଯ୍ୟ ବିଷୟ। ତା ଆଗରୁ ବହୁତ ଭିଡ଼ିଓ ମୁଁ କରିସାରିଥିଲି, କିନ୍ତୁ ସ୍କନ୍ଦ ପୁରାଣ ଉପରେ କିଛି କହିନଥିଲି। ମୁଁ ଜଗନ୍ନାଥଙ୍କର ଇତିହାସ ହେଉଛି ସ୍କନ୍ଦ ପୁରାଣ, ହିଷ୍ଟ୍ରି ଅଫ୍ ଜଗନ୍ନାଥ। ଆପଣ ଜଗନ୍ନାଥ ଲୀଳାମୃତ ଚ୍ୟାନେଲରେ ଶୁଣିପାରିବେ, ସ୍କନ୍ଦ ପୁରାଣ, ହିଷ୍ଟ୍ରି ଅଫ୍ ଜଗନ୍ନାଥ, ଏମିତି ସବୁ କୁହାହେଇଛି। ସୋ ସେ 31ଟା ଭିଡ଼ିଓ ଅଛି ସେଥିରେ। ସୋ ସେଥିରେ ମୁଁ ଫେଡ୍ ଅଫ୍ ହେଇଗଲି। ଏତେ ପଢ଼ିଦେଲି, ତଥାପି କିଛି ବୁଝି ହେଉନି। ବହିଟା ପୁରା କମ୍ପ୍ଲିଟ୍ କରିଦେଲି, ତଥାପି ମୁଁ ସେତେବେଳେ କ'ଣ କଲି, ମୋ ଦୋକାନରେ ବସିଛି। ଦୋକାନରେ ବସିକି ଜଗନ୍ନାଥଙ୍କୁ ମୁଁ ବହିଟା ଥୋଇଦେଲି ସାମ୍ନାରେ। ସାମ୍ନାରେ ଥୋଇ ଦେଇକି ଜଗନ୍ନାଥଙ୍କୁ କହୁଛି, ଜଗନ୍ନାଥ, ଗୋଟେ ବହି ମାଗିଲି, ଆଉ ଅନ୍ୟ ଲୋକ କେତେ କ'ଣ ମାଗିକି ଯାଉଛନ୍ତି, ଆଉ ମୁଁ ଗୋଟେ ବହି ମାଗିଲି, ତୋ ଉପରେ କଥା କହିବି, ତୋର ଇତିହାସ ବତେଇବି, ତୁ ଏମିତି ଗୋଟେ କ'ଣ ବହି ଦେଲୁ ଯେ ମୋର କିଛି ବୁଝିପାରୁନି, ଗୋଟିଏ ପେଜ୍ ବି ବୁଝିପାରୁନି। ବିଶ୍ୱାସ କରନ୍ତୁ, ଗୋଟିଏ ପେଜ୍ ବି ବୁଝିପାରୁନି। ଆଉ କେଉଁଠୁ ଆଣିବି, କ'ଣ କହିବି, କ'ଣ କି ନିଜେ କିଛି ବୁଝି ହିଁ ପାରୁନି। ସେତେବେଳେ ମୁଁ ଫେଡ଼ଅପ୍ ହେଇଗଲି, ଥୋଇଦେଲି, ଜଗନ୍ନାଥକୁ ଗାଳି କରି ପକେଇଲି, କ'ଣ ଗୋଟେ ଏମିତି ବହି ପଠେଇଛୁ, ତୋତେ ଏତେ କିଛି ମାଗିଲି ଯେ ମୋତେ ଗୋଟେ ବହି ଦେ। ସେତେବେଳେ ଆପଣ ବଡ଼ ଆଶ୍ଚର୍ଯ୍ୟ ହେବେ, ମୁଁ ଡିସିସନ୍ ନେଇଗଲି ଯେ ମୁଁ କହିପାରିବିନି। ସେତେବେଳେ ଚୁପଚାପ ବସିଛି। ସେତେବେଳେ ହଠାତ୍ ଗୋଟେ ଏତେ ସୁନ୍ଦର ସେଣ୍ଟ ମୋ ଦୋକାନରେ ଆସିଲା, ଆପଣ ଆଶ୍ଚର୍ଯ୍ୟ ହେବେ। ଚନ୍ଦନ, କସ୍ତୁରୀ, ମାନେ ଏତେ ସୁନ୍ଦର ସେଣ୍ଟ। ସେ ସେଣ୍ଟ ବି ଆପଣ ମାନେ ବିଶ୍ୱାସ କରିପାରିବେନି, ବହୁତ ସୁନ୍ଦର ସେଣ୍ଟ। ସେ ସେଣ୍ଟ ଯେତେବେଳେ ଆସିଲା, ମୁଁ ଭାବିଲି ସେଣ୍ଟ ଆସିଲା, ସାଇଡ଼୍ ଫାଇଡ଼୍ କେଉଁ ଦୋକାନରୁ ଆସିଛି, କ'ଣ ଆସିଛି। ତାପରେ ବାହାରେ ଯେତେବେଳେ ଯାଇକି ଶୁଙ୍ଘିଲି, କିଛି ନାହିଁ। ଭିତରେ ଆସୁଛି ପୁରା ଜୋର ସେଣ୍ଟ, ବହୁତ ସେଣ୍ଟ। ସେତେବେଳେ ମୁଁ ଜାଣିଲି ଯେ ନିଶ୍ଚୟ ଭଗବାନ ହିଁ ଆସିଛନ୍ତି, କାରଣ ଏମିତି ଆସେ, ଭଗବାନ ନିଜର ଗୋଟେ ସେଣ୍ଟ ଥାଏ। ଆଉ ସେତେବେଳେ ମୁଁ କ'ଣ କଲି, ବସିଲି। ଆଉ ସେତେବେଳେ ଯେଉଁ ସେଣ୍ଟ ଆସିଲା, କିଛି ବଡି ଆସିନି, କିଛି ଫଟୋ ଆସିନି, କିଛି ନାହିଁ, ଗୋଟେ ସେଣ୍ଟ ହିଁ ଆସିଲା, ବହୁତ ଜୋର ସେଣ୍ଟ କିନ୍ତୁ। ହଁ, ସେ ସେଣ୍ଟକୁ କହିଲି, ମୁଁ ତ କିଛି ବୁଝିପାରୁନି, କରିବି କ'ଣ, ନିଶ୍ଚୟ ନିଶ୍ଚୟ ସେଣ୍ଟଟା ଜଗନ୍ନାଥ।
ତାପରେ କିଛି ସମୟ ପରେ ମୁଁ କ'ଣ କଲି, ସେ ବହିଟା ବାହାର କଲି। ଆଉ ଯେତେବେଳେ ବାହାର କଲି, ସେ ପ୍ରତ୍ୟେକଟା ପେଜ୍ ମୁଁ ଓଲଟେଇ ଓଲଟେଇ ପଢ଼ୁଛି, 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 ପଢ଼ୁଛି। ମୋତେ ଏତେ ସୋଜା ଲାଗିଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଏତେ ସୋଜା ଲାଗିଲା। ଏମିତି ଆପଣ ଭାବିବେ ଅ ଆ ଲେଖିବା ଯେତେ ସୋଜା ବା ABCD ଲେଖିବା ବା ଆପଣ ବର୍ତ୍ତମାନ 1 2 3 ପରେ ଆପଣ କହିବାକୁ କିଏ ଯଦି କହିବ, ଆପଣ କହିପାରିବେନି? ଆରାମସେ କହିପାରିବେ। ସୋ ଏତେ ଇଜି ହେଇଗଲା ସେ ବହିଟା ହଠାତ୍, ଯେଉଁର ଗୋଟେ ଲାଇନ୍ ମୁଁ ବୁଝିପାରୁନଥିଲି, ଯେଉଁ ବହିର ଗୋଟେ ପେଜ୍ ବି ମୁଁ ବୁଝିପାରୁନଥିଲି, ସେ ବହିଟା ଏତେ ଇଜି ହେଇଗଲା। ତା ଉପରେ ମୁଁ ପାଖାପାଖି 31ଟା ଭିଡ଼ିଓ ବନେଇଛି। ବଡ଼ ଆଶ୍ଚର୍ଯ୍ୟ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଆଉ ଦିନକ ଘଟଣା ମୁଁ କହୁଛି। ମୁଁ ପ୍ରତ୍ୟେକ ମାସରେ ପୁରୀ ଯାଏ, ଠାକୁରଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରେ ପ୍ରତ୍ୟେକ ମାସରେ ଯିବାକୁ। କିନ୍ତୁ ଗୋଟେ ମାସ କ'ଣ ହେଇଛି, ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ଯେତେବେଳେ ମୋ ଆକ୍ସିଡେଣ୍ଟ ହେଇଯାଇଥିଲା, ସେତେବେଳେ ମୁଁ ଆଉ ଯାଇପାରୁନି ଜଗନ୍ନାଥ ପାଖରେ। ଥରେ ଟ୍ରାଏ କଲି, ଗାଡ଼ି ନେଇକି ବାହାରିଲି, କିନ୍ତୁ ହାତ ଏତେ ଜୋର ପେନ୍ ହେଉଛି, କାରଣ ହାତରେ ହିଁ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ମୁଁ ଗାଡ଼ିଟା ଚଲେଇ ପାରିଲିନି। ଆଉ ସେତେବେଳେ ବିଶ୍ୱାସ କରିବେନି, ସେତେବେଳେ ରଥଯାତ୍ରା ଟାଇମ୍ ଚାଲିଥିଲା। ମୁଁ ମାନେ ପ୍ରତ୍ୟେକ ଦିନ କାନ୍ଦୁଛି, କେତେବେଳେ ଯେ ଯାଇକି ପହଞ୍ଚିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। 2 ମାସ ହେଇଗଲାଣି ଜଗନ୍ନାଥଙ୍କୁ ଦେଖିନି, ଆଉ ରଥଯାତ୍ରା ଚାଲିଛି, ରଥ ଉପରେ ବି ଦେଖିନି। ମୋ ମୁଣ୍ଡ ପୁରା ଖରାପ, ମୁଁ କରିବି କ'ଣ? ସେତେବେଳେ ଯେଉଁଦିନ ସୁନାବେଶ ଥିଲା, ସେଇଦିନ ସୁନାବେଶ ଥିଲା। ମୁଁ କହିଲି ସନ୍ଧ୍ୟାବେଳେ ଗଲେ ମୋର ଯେଉଁ ଆକ୍ସିଡେଣ୍ଟର ଘା ଫା ହେଇଛି, ଲୋକମାନେ ଛୁଇଁଦେବେ, ମୋତେ ବହୁତ କଷ୍ଟ ଲାଗିବ। ତଥାପି ସେଇଦିନ ସକାଳେ ଚେଷ୍ଟା କରିକି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ବାନ୍ଧିକି ହାତରେ ଚେଷ୍ଟା କରିକି, କ୍ଲଚ୍ ଚିପି ପାରୁନି, ଏକ୍ସିଲେଟର ଚିପି ପାରୁନି, ତଥାପି ମୁଁ ପୁରୀ ବାଇକ୍ ନେଇକି ବାହାରିଗଲି। ସକାଳେ ବାହାରି ଯାଇଛି, ସନ୍ଧ୍ୟାବେଳେ ତ ବହୁତ ଲକ୍ଷ ଲକ୍ଷ ଲୋକ ହେବେ। ସେତେବେଳେ କ'ଣ ହେଲା, ମୁଁ ଯାଇକି ପହଞ୍ଚିଯାଇଛି ଆଉ ଠାକୁରଙ୍କ ସାମ୍ନାରେ ଛିଡ଼ା ହେଇଛି, ଜଗନ୍ନାଥଙ୍କ ସାମ୍ନାରେ। ଆଉ ଜଗନ୍ନାଥଙ୍କୁ ମୁଁ ଦେଖେ ଯେତେବେଳେ ମନ୍ଦିର ବି ଯାଏ ବା ଯେତେବେଳେ ଜଗନ୍ନାଥଙ୍କୁ ଦେଖେ, ମୁଁ ଜଗନ୍ନାଥଙ୍କ ଆଖିକୁ ଅନେଇଥାଏ 40 ମିନିଟ୍, 50 ମିନିଟ୍, ଘଣ୍ଟାଟେ କେତେବେଳେ ହେଇଯାଏ ମୁଁ ଜାଣିପାରେନି। ସେଇଦିନ ବି ସେମିତି ସବୁ ଲୋକମାନେ ଧକ୍କା ଦେଇ ଦେଇ ଯାଉଛନ୍ତି ସାଇଡ଼୍ରେ, କାରଣ ଦିନବେଳେ ବି ଭିଡ଼ ହୁଏ। କିନ୍ତୁ ମୁଁ କିଛି ଜାଣିପାରୁନି କିଏ ଧକ୍କା ଦେଉଛି, କ'ଣ ଦେଉଛି। ମୁଁ ଅନେଇକି ହିଁ ରହିଛି ଜଗନ୍ନାଥଙ୍କୁ, ଅନେଇକି ରହିଛି, ଅନେଇକି ରହିଛି, ଅନେଇକି ରହିଛି। ତାପରେ ଗୋଟେ ଲୋକଟେ, ସେ ବ୍ରାହ୍ମଣ ଭେଷ ହେଇଥିଲେ, ସେ ତୁଳସୀ ଧରିଥିଲେ, ଆଉ ସେ ଆସିକି ମୋତେ, ମାନେ ମୋତେ ପର୍ସନାଲି ଏମିତି ଲାଗୁଛି ଯେ ମୋ ହାତଟାରେ କାଟୁଛି ଟିକେ, ତଥାପି ମୁଁ କିଛି ଲକ୍ଷ୍ୟ କରୁନି। ମୁଁ ଅନେଇ ଚାଲିଛି ଜଗନ୍ନାଥଙ୍କୁ। ସେତେବେଳେ କ'ଣ ହେଲା, ମୋ ହାତ ଯେତେ ବହୁତ କାଟିବାକୁ ଆରମ୍ଭ କଲା, ମୁଁ ମାନେ ଏକ ଲୟରେ ଯେଉଁ ଜଗନ୍ନାଥଙ୍କୁ ଅନଉଥିଲି, ସେଟା ମୁଁ ଭାଙ୍ଗିଗଲା। କ'ଣ ହେଲୁଛି, କ'ଣ ଗୋଟେ ହେଉଛି ମୋ ସାଙ୍ଗରେ, ମୋତେ ଏମିତି ଲାଗୁଛି। କିନ୍ତୁ ଗୋଟେ ବ୍ରାହ୍ମଣ ବେଶରେ ଜଣେ ତୁଳସୀ ଧରିଛନ୍ତି, ଧଳା ଧୋତି ପିନ୍ଧିଛନ୍ତି, ସିଏ ମୋ ହାତରେ ଯେଉଁ ଘାକୁ ନା ନିଜ ନଖରେ ଖୋଳୁଛନ୍ତି। ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ଆଉ ମୋ ଘାଟା ବହୁତ ବିଭତ୍ସ ହେଇଥିଲା ଆଉ ବହୁତ ବଡ଼ ଘା ହେଇଥିଲା। କୌଣସି ବି ମଣିଷ ଯାହାର ଟିକେ ବି ସେନ୍ସିଟିଭ୍ ଥିବ, ସେ ନିଶ୍ଚୟ ଘାଟାକୁ ନିଜ ନଖରେ କୋରିବନି। ସେ ମୋ ନଖ, ସେ ମୋ ଘାଟକୁ ଧରି କୋରୁଛି, ଆଉ ମୁଁ ଯଦି ତାକୁ ଦେଖୁଛି, ମୁଁ ତାକୁ ଦେଖିକି ହସି ପକେଇଲି। ଏତେ ଜୋର ପେନ୍ ହେଉଛି, ତଥାପି ମୁଁ ହସି ପକେଇଲି। ମୁଁ ତାଙ୍କୁ କହିଲି, କ'ଣ ହେଲା? ସେ କହିଲେ, ଏଇଟା କ'ଣ? ମୁଁ କହିଲି, ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ସେ କହିଲେ, ଆକ୍ସିଡେଣ୍ଟ? ମୁଁ କହିଲି, ହଁ। ତାପରେ ସେ କ'ଣ କଲେ, ହାତ ଛାଡ଼ିଦେଲେ। ହାତ ଛାଡ଼ିକି ସେ ଚାଲିଗଲେ। ମୁଁ ପୁଣି ଜଗନ୍ନାଥଙ୍କୁ ଅନେଇଲି। ତାପରେ ବିଶ୍ୱାସ କରିବେନି, ହାର୍ଡ଼ଲି 2 ସେକେଣ୍ଡ 3 ସେକେଣ୍ଡ ପରେ ମୋ ମାଇଣ୍ଡରେ ଆସିଲା, ଏଇଟା ଜଗନ୍ନାଥ ନୁହେଁ ତ? 2 ସେକେଣ୍ଡ 3 ସେକେଣ୍ଡ ପରେ ଆଉ ସେ ଲୋକଟାକୁ ମୁଁ ସେଠି ଦେଖିପାରିଲିନି। ବିଶ୍ୱାସ କରନ୍ତୁ, ସେ ଲୋକକୁ ମୁଁ ଆଉ ସେଠି ଦେଖିପାରିଲି ନାହିଁ। ଏମିତି ବହୁତ ଅନୁଭବ ଅଛି, ମୁଁ ନିଶ୍ଚୟ ଆଗକୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।